ପ୍ରତିଦିନ ଚୋରି, ଡକାୟତି ଭଳି ଘଟଣା ଘଟିବାରେ ଲାଗିଛି। ଯେମିତିକି ଚୋର ସକ୍ରିୟ ହୋଇପଡ଼ିଛନ୍ତି। କେତେବେଳେ କାହା ଘରୁ ଟଙ୍କା ଚୋରି ହେଲାଣି ତ ଆଉ କେତେବେଳେ ଗହଣା ଛିନ୍ତାଇ ଭଳି ଖବର ଆସୁଛି। ଚୋରି ଭୟରେ ସାଧାରଣ ଲୋକ ଅତିଷ୍ଠ ହୋଇପଡ଼ିଲେଣି। ପୋଲିସ ଯେତେ ଜାଲ ବିଛାଇଲେ ବି ଚୋର ଆଗରେ ସବୁ ଚାଲାକି କାମ କରୁନି। କିନ୍ତୁ ଏମିତି ବି ଚୋର ଅଛନ୍ତି, ଯେଉଁମାନଙ୍କ ଭିତରେ ମାନବିକତା ମରିନି। ସେମିତି ଏକ ଅଜବ ଗଜବ ଘଟଣା ମେରଠରୁ ଆସିଛି। ମେରଠ ମୋଦିପୁରମର ରାଲୋଦ ଜିଲ୍ଲାଧ୍ୟକ୍ଷ ରାହୁଲ ଦେବଙ୍କ ଫାର୍ମ ହାଉସ୍ ପଲ୍ଲବପୁରମ NH 58ରେ ରହିଛି ରାହୁଲଙ୍କ ଫାର୍ମ ହାଉସ୍। ତେବେ କିଛିଦିନ ପୂର୍ବରୁ 1000 ଟଙ୍କା ଚୋରି ହୋଇଥିଲା ଏହି ଫାର୍ମ ହାଉସ୍ରୁ। ତେବେ ଏହି ଚୋରିର CCTV footage ପୋଲିସକୁ ମିଳିଯାଇଥିଲା ଏବଂ ଚୋରକୁ ଧରିବା ପାଇଁ ମଧ୍ୟ ଚେଷ୍ଟା ଚଳାଇଥିଲା। ବଡ଼ କଥା ହେଉଛି, ପରବର୍ତ୍ତୀ ସମୟରେ ସେହି ଚୋର ଜଣକ ନିଜେ ଫାର୍ମ ହାଉସ୍ରେ ପହଞ୍ଚିଥିଲେ ଏବଂ ନିଜ ଭୁଲର ପଶ୍ଚାତାପ କରି ରାଲୋଦ ଜିଲ୍ଲାଧ୍ୟକ୍ଷଙ୍କୁ ଭୁଲ ମାଗିଥିଲେ। ଆଜି ପର୍ଯ୍ୟନ୍ତ ଏଭଳି ଦୃଶ୍ୟ ଆଦୌ ଦେଖିବାକୁ ମିଳିନି। ନିଜେ ଚୋର ପ୍ରଥମେ ଚୋରି କରିବ, ତାପରେ ନିଜ ଆଡ଼ୁ ଆସି ଭୁଲ ମାଗିବା, ପଶ୍ଚାତାପ କରିବା, ଯାହା ଚୋରି କାମରେ ଲିପ୍ତ ଚୋରକୁ ଭିନ୍ନ ଏକ ବାର୍ତ୍ତା ଦେବ ନିଶ୍ଚିତ। ଘଟଣାଟି ଏତିକିରେ ସରିନି। ଏହାପରେ ଜିଲ୍ଲାଧ୍ୟକ୍ଷ ରାହୁଲ ଦେବ ଚୋରକୁ ପଚାରିଥିଲେ, ତୁମେ ଯଦି ବା ଚୋରି କଲ, ପୁଣି କେମିତି ହୃଦୟ ପରିବର୍ତ୍ତନ ହେଲା? ତେବେ ଆରୋପି ଜଣକ କାନ୍ଦ କାନ୍ଦ ମୁହଁରେ କହିଥିଲା, ବେରୋଜଗାର କାରଣରୁ ତାଙ୍କ ଆର୍ଥିକ ସ୍ଥିତି ଖରାପ ଥିଲା। ଏମିତିକି ପରିବାର ଲୋକ ଖାଇବାକୁ ରାସନ ସାମଗ୍ରୀ କିଣିବାକୁ ଅସମର୍ଥ ଥିଲା ଆରୋପି। ଶେଷରେ ଏଥିପାଇଁ ସେ ଚୋରି ରାସ୍ତାକୁ ବାଛି ନେଇଥିଲା। ସେହି ବ୍ୟକ୍ତି ରାହୁଲ ଦେବକୁ କହିଥିଲା, ତାର ଭୁଲର ପଶ୍ଚାତାପ କରିପାରିଲା। ଏହା ସହ ଫାର୍ମ ହାଉସ୍ରୁ ଯାହା ସବୁ ଚୋରି କରି ନେଇଥିଲା, ସେସବୁ ଫେରାଇ ଦେଇଥିଲା। କେବଳ ଏତିକି ନୁହେଁ, ଆରୋପି ଜଣକ ରାହୁଲ ଦେବକୁ ଚାକିରି ମଧ୍ୟ ମାଗିଥିଲା। ଜିଲ୍ଲାଧ୍ୟକ୍ଷ ପୁରା ଘଟଣାଟିକୁ ଦେଖିବା ପରେ ଆରୋପିକୁ ନେଇ ତାଙ୍କ ମନ ମଧ୍ୟ ପରିବର୍ତ୍ତନ ହୋଇଥିଲା। ଭୁଲ ସ୍ୱୀକାରୋକ୍ତି ଠାରୁ ବଡ଼ କଥା ନାହିଁ। ଭୁଲ ତ ସମସ୍ତଙ୍କ ଦ୍ୱାରା ହୋଇଥାଏ। ତେଣୁ ଆରୋପିର ସମସ୍ତ ଭୁଲକୁ କ୍ଷମା ଦେଇ ତାକୁ ଚାକିରି ଦେବାକୁ ନିଷ୍ପତ୍ତି ନେଇଥିଲେ ଜିଲ୍ଲାଧ୍ୟକ୍ଷ ଏବଂ ନିଜ ଫାର୍ମ ହାଉସ୍ରେ ସେହି ବ୍ୟକ୍ତି ଜଣକୁ ଚାକିରି ଦେଇଥିଲେ ରାହୁଲ ଦେବ।